ସ୍ତ୍ରୀର ହଙ୍ଗାମା। ପ୍ରଥମ ସ୍ତ୍ରୀର ଅଜାଣତରେ ସ୍ୱାମୀ କରୁଥିଲେ ଦ୍ୱିତୀୟ ବିବାହ। ଖବର ପାଇ ପ୍ରଥମ ସ୍ତ୍ରୀ ବିବାହ ମଣ୍ଡପରେ ପହଞ୍ଚି ବିରୋଧ କରିବା ପରେ ବିବାହ ଅଟକିଛି। ଘଟଣାସ୍ଥଳରୁ ବର କନ୍ୟା ଫେରାର ହୋଇଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହରରେ। ଅଭିଯୋଗ ଅନୁସାରେ ସମ୍ବଲପୁର ବୁର୍ଲାସ୍ଥିତ ନାରାୟଣ ବାଗଙ୍କ ଝିଅ ପ୍ରିୟମ୍ବଦା ବାଗ 2015 ଅପ୍ରେଲ 29ରେ ରାଉରକେଲାର ଓମ୍ ପ୍ରକାଶଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା, କିନ୍ତୁ ବିବାହ ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରିଥିଲେ। ନଗଦ 4 ଲକ୍ଷ ଟଙ୍କା, କାର, ଏଲ୍ଇଡି ଟିଭି ଆଣିବାକୁ କହିଥିଲେ। ବାପଘର ଲୋକ ଏସବୁ ଦେବାକୁ ଅସମର୍ଥ ହେବା ପରେ ସ୍ୱାମୀ ଶାଶୁ ମିଶି ପ୍ରିୟମ୍ବଦାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ପରେ ନିର୍ଯାତନା ସହି ନପାରି ପ୍ରିୟମ୍ବଦା ବାପ ଘରକୁ ଆସିଥିଲେ। ଏଥିସହିତ ଯୌତୁକ ନିର୍ଯାତନା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ମାମଲା ଛାଡ଼ପତ୍ର ଯାଇ ଯାଇଥିଲା। ତେବେ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଥିବା ବେଳେ ସ୍ୱାମୀ ଓମ୍ ପ୍ରକାଶ ପୁଣି ଥରେ ବିବାହ କରିବାକୁ ଯୋଜନା କରିଥିଲେ। ଏନେଇ ପ୍ରିୟମ୍ବଦା ଜାଣିବା ପରେ ସେ ବୁର୍ଲା ଏବଂ ପରେ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରେ ଶେଷରେ ବିବାହ ମଣ୍ଡପ ନିକଟରେ ପହଞ୍ଚି ବାହାଘରକୁ ଅଟକାଇଥିଲେ। ଘଟଣା ନେଇ ପୋଲିସ ଖବର ପାଇବା ପରେ ଉଭୟ ପକ୍ଷକୁ ଡକାଇ ଥାନାରେ ଆଲୋଚନା କରିଥିଲା। ବରପକ୍ଷ କୋର୍ଟ ପ୍ରଦାନ କରିଥିବା ଛାଡ଼ପତ୍ରକୁ ଦେଖାଇବା ପରେ ପୋଲିସ ଛାଡ଼ି ଦେଇଥିଲା। ତେବେ ବରପକ୍ଷ ଦେଖାଇଥିବା ଛାଡ଼ପତ୍ର ନକଲି ବୋଲି ପ୍ରଥମ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ହଜବେଣ୍ଡଟା ରିମ୍ୟାରେଜ୍ କରୁଛନ୍, ସେଥିର୍ଲାଗି ବିନା ଡିଭୋର୍ସ ଦେଇକରି ଆମର କେସ୍ଟା ପେଣ୍ଡିଂ ଅଛି ସାର୍ ଏବେ ବି। ଆଉ ଫିର୍ ବି ସେ ରିମ୍ୟାରେଜ୍ କରୁଛନ୍ ବିନା କିଛି ଡିସିଜନ୍ କରିକରି, ତ ସେଥିର୍ଲାଗି ମୁଇଁ ଆସିଥିଲି ଆଜ୍ଞା। ମୋତେ ବି ହେଇଥିଲେ 2015 ଏପ୍ରିଲ 29ରେ ବାହାଘର ହେଇଥିଲା, ଆଉ ସେ ମୋର୍ ସାଙ୍ଗେ ତାଙ୍କର ମ୍ୟାରେଜଟା ହେଇଥିଲା। ଏବେ ବି ଆମର କେସ୍ଟା ପେଣ୍ଡିଂ ଅଛେ ସୋନପୁର କୋର୍ଟରେ। ଆଉ ସେ ସବୁ ସେଥିର୍ ମାନେ କିଛି ବିଚାର ନାଇଁ କରି କରି ଆଜ୍ଞା ସେମାନେ ରିମ୍ୟାରେଜ୍ କରୁଛନ୍। ମୁଇଁ ସେ ଝିଅ ଘରକେ ବି ଜଣେଇଥିଲି, ତାଙ୍କର ଭାଇ ସାଙ୍ଗେ କଥା ବି ହେଇଛେ, ତାଙ୍କର ରେକର୍ଡ଼ିଂ ବି ମୋର୍ ପାଖେ ଅଛି। ଆପଣ ଚାହିଁବେ ବୋଲେ ମୁଇଁ ସେଇଟା ଦେଇ ବି ପାରବି। ପ୍ରକାଶ ହରିପାଲକେ ବି ହେଇଥିଲି 2015ରେ ଏପ୍ରିଲ 29। ଡିଭୋର୍ସ ଦେଇନି ଆଜ୍ଞା, ସେଟା ଫ୍ରଟିଂ କରୁଛନ୍ ସେମାନେ, ଗୋଟେ ଫ୍ରଡ଼ର ଗୋଟେ ବାହାର କରି ପକେଇଛନ୍, ଆଉ ସେଟା ମୋତେ ଡିଭୋର୍ସ ହେଇଗଲା ବୋଲିକିରି କହୁଛନ୍। ମୁଇଁ କୌଣସିଥିରେ ମୋତେ ସିଗ୍ନେଚର କରିନାହିଁ।
ଏକ୍ସ ପାର୍ଟି ଡିଭୋର୍ସ ଶୂନ କରିଦେଉଛ। ଡିଭୋର୍ସ ଅଲରେଡି ଗ୍ରାଣ୍ଟେଡ ସେ। ତମେ ଯଦି ଗ୍ରାଣ୍ଟେଡ ନୁହେଁ ସେ ବୁଝ, ତମେ ଅବଜେକ୍ସନ କର। ତମେ କାହିଁ ଅବଜେକ୍ସନ ନି କରବା? 2023 ମସିହାରୁ ହେଇ ସାରିଲା।
ଆଜ୍ଞା, ପରିବାର ଅଦାଲତରେ
କାହିଁ ଯେ ନିଆଲେ ମତେ କାହିଁ କହୁଛ? ଟିକେ କୋର୍ଟରେ କହ।
ଆମର ଅଧିକାର ନାଇଁ ନା ଆପଣଙ୍କୁ ଜଣାବାର ଲାଗି?
ଜଣାଅ, ମୁଁ କି ମନା କରୁଛି?
ତମେ ଆମର କାମକେ
ତମେ ଜଣାଲ, ତମର ରିଜେକ୍ଟ। ବର୍ତ୍ତମାନ ତମର ଜଣାବାଟାକେ ଆମେ ଥିଲେ ରକ୍ଷା ନାଇଁ କରିପାରୁଛେ। କୋର୍ଟ ଅର୍ଡର ତାର ପାଖେ ଅଛି। ଯେତେବେଳେ କୋର୍ଟ ଅର୍ଡର, ଆମେ କୋର୍ଟରୁ ବଡ଼ କେଁ?
ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିବ ଟ୍ରେନ୍। କାଲି ସମ୍ବଲପୁର ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ସୋନପୁର ଟ୍ରେନ୍ ଗଡ଼ିବା ନେଇ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛି। ଏଣିକି ସୋନପୁର ପୁରୀରୁ ଟ୍ରେନ୍ ଯୋଗେ ଯାଆସ କରିପାରିବେ ଯାତ୍ରୀ। ସପ୍ତାହକୁ ଥରେ ଚାଲିବ ଟ୍ରେନ୍। 8 ତାରିଖରେ ପୁରୀରୁ ସୋନପୁରକୁ ଗଡ଼ିବ ନୂଆ ଟ୍ରେନ୍। ତା ପରଦିନ ସୋନପୁରରୁ ପୁରୀ ଫେରିବ ଟ୍ରେନ୍। ପରଲୋକରେ ବଲିଉଡ୍ ଅଭିନେତ୍ରୀ ପୁନମ ପାଣ୍ଡେ। 32 ବର୍ଷ ବୟସରେ ପୁନମଙ୍କର ଦେହାନ୍ତ ହୋଇଛି। ସର୍ଭାଇକାଲ କ୍ୟାନ୍ସରରେ ପୁନମଙ୍କର ମୃତ୍ୟୁ ହୋଇଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ସେ। ପୁନମଙ୍କ ମୃତ୍ୟୁ ନେଇ ତାଙ୍କ ମ୍ୟାନେଜର କହିଛନ୍ତି। ବଲିଉଡ୍ ଅଭିନେତ୍ରୀ ତଥା ଆଗଧାଡ଼ିର ମଡେଲ ଥିଲେ ପୁନମ। କେତେକ ଘଟଣାକୁ ନେଇ ଚର୍ଚ୍ଚାରେ ଥିଲେ ପୁନମ ପାଣ୍ଡେ। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟି ରାସ୍ତା ପ୍ରଶସ୍ତୀକରଣ ଦାବିରେ ଆନ୍ଦୋଳନ। ଘାଟି ରାସ୍ତା ପ୍ରଶସ୍ତୀକରଣ ଦାବିରେ ଭଞ୍ଜସେନା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ବନ୍ଦ କରାଯାଇଥିଲା। ଆନ୍ଦୋଳନରେ ସାମିଲ ହୋଇଥିଲେ ସ୍ଥାନୀୟ ଲୋକେ। ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଥିଲା। ଦୀର୍ଘ ସମୟ ଜାତୀୟ ରାଜପଥ ଅବରୋଧ ହେବା ପରେ ଘଟଣାସ୍ଥଳରେ ବାରିପଦା ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିଥିଲେ। ଆଉ ପ୍ରତିଶ୍ରୁତି ପୂରଣ ପାଇଁ ପ୍ରଶାସନକୁ କହିବା ପରେ ଆନ୍ଦୋଳନ ହଟିଛି। ଭଞ୍ଜସେନାର କହିବା କଥା କି ଦ୍ୱାରଶୁଣୀ ଘାଟି ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷକ ଭିତରେ 50ରୁ ଅଧିକ ଦୁର୍ଘଟଣା ଘଟିଛି। 40ରୁ ଅଧିକ ଜୀବନ ଯାଇଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ଘାଟି ରାସ୍ତା ପ୍ରଶସ୍ତୀକରଣ ପାଇଁ ଦୀର୍ଘ ଦିନ ହେବ ଦାବି ହେଉଛି, କିନ୍ତୁ ପ୍ରଶାସନ ଶୁଣୁନଥିବା ଭଞ୍ଜସେନା ପକ୍ଷରୁ କୁହାଯାଇଛି।
ଆମର ଯେଉଁ ଦାବି ରହିଥିଲା, ଘାଟି ଏପଟେ ଗୋଟେ ଆମ୍ବୁଲାନ୍ସ ରହିବ, ସେପଟେ ଗୋଟେ ଆମ୍ବୁଲାନ୍ସ ରହିବ, ସେଇଟା ପରିପୂର୍ଣ୍ଣ ହେଇଛି ଏବଂ ଆସନ୍ତା ଆଜିଠାରୁ କାମ ଆରମ୍ଭ ହେବ। ବ୍ଲାଷ୍ଟିଂ ଅର୍ଡ଼ର ଆସିଗଲାଣି, କାମ ଆରମ୍ଭ ହେବ। NGT clearance ମିଳିଯାଇଛି।
ଏବଂ ଟେଣ୍ଡର ଅଲରେଡ଼ି ଆସିଯାଇଛି।
ଦେଖନ୍ତୁ, ମରଣ ଜନ୍ତା ପାଲଟିଥିବା ଦ୍ୱାରଶୁଣୀ ଘାଟିର ପ୍ରଶସ୍ତିକରଣ ପାଇଁ ଆଜି ଆମର ଏ ଆନ୍ଦୋଳନ ବା ବିକ୍ଷୋଭ ଥିଲା। ଆମର ଦ୍ୱାରଶୁଣୀ ଘାଟି ପ୍ରଶସ୍ତିକରଣ ସହିତ ଆମର କିଛି ଅନ୍ୟାନ୍ୟ ଡିମାଣ୍ଡ ଥିଲା, ଯେମିତି ଦୁଇଟା ଆମ୍ବୁଲାନ୍ସ ରଖାଯାଉ, ଯେଉଁ ଗାଡ଼ି ଆସୁଥିଲା ପୋଲିସ ଚେକପୋଷ୍ଟ କରିକି ତାର ଗାଡ଼ି ସବୁ ଚେକ୍ କରାଯାଉ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକ୍ କରାଯାଉ, ଯେଉଁ ଗାଡ଼ିର ଫିଟନେସ୍ ନାହିଁ ତା ଆରଟିଓ ତରଫରୁ ଚେକ୍ କରାଯାଉ, ତିନିଟା ପୋଲିସ ଚେକପୋଷ୍ଟ ହଉ।
ଆମର ଦାବି ଥିଲା ଯେ ଦୁଇଟା ଆମ୍ବୁଲାନ୍ସ ଦୁଇ ସାଇଡ଼ରେ ରହିବ, ଏପଟ ଗୋଟେ ସେପଟ ଗୋଟେ ଆମ୍ବୁଲାନ୍ସ ରହିବ। ଆଉ ଯେଉଁମାନେ ସ୍ପଟ୍ ଡେଥ୍ କରୁଛନ୍ତି ସେମାନଙ୍କୁ 3 ଲକ୍ଷ ଟଙ୍କା ଲେଖେ ଦିଆ, ମାନେ କ୍ୟାସ୍ ଦିଆଯିବ। ଆଉ ରହିଲା ଆଉ ଡବଲ ଲୋଡ଼୍ କରାଯିବ ଆଉ ବାଉଣ୍ଡରୀ ବୁଲାଯିବ। ସେସବୁ ପ୍ରତିଶ୍ରୁତି ବି, ଆହୁରି ଅନେକ ପ୍ରତିଶ୍ରୁତି ଅଛି, ଯାହାକୁ ସବୁ ପ୍ରତିଶ୍ରୁତି ସିଏ ଲିଖିତ ଆକାର ଦେଇଛନ୍ତି। ପ୍ରତିଶ୍ରୁତିକୁ ପାଳନ ନ କରନ୍ତି ତାହେଲେ ପୁଣି ଥରେ ଆଗାମୀ ଦିନରେ ପୁଣି ଭଞ୍ଜସେନା ତରଫରୁ ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
ଜିଲ୍ଲାପାଳଙ୍କ ଉପରେ ବିଶ୍ୱାସ ରଖି, ପୁନର୍ବାର ରିପିଟ୍ କରୁଛି, ଜିଲ୍ଲାପାଳଙ୍କ ଉପରେ ବିଶ୍ୱାସ ରଖି ତାଙ୍କ ଆମେ ଯେଉଁ ଦାବି ଗୁଡ଼ିକ କରିଥିଲୁ ତା ଭିତରୁ ଅନେକ ଦାବି ସେ କାଲି ପୁରା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାର ଗୋଟେ ଲିଖିତ କପି ସବ୍ କଲେକ୍ଟର ଆଣି ଆମକୁ ଦେଲେ, ଯାହା ଭିତରେ କ'ଣ କ'ଣ ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଆମ୍ବୁଲାନ୍ସ ରଖିବା କଥା ହେଉ, ପୋଲିସ ପୋଷ୍ଟ କଥା ହେଉ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଥା ହେଉ କି ଆମର ଟେମ୍ପୋରାରୀ ସମ୍ପ୍ରସାରଣ କଥା ହେଉ, ଏସବୁ ଦାବି ଗୁଡ଼ିକ ପୁରା ହେବାର ପ୍ରତିଶ୍ରୁତି ସେ ଦେଇଛନ୍ତି।
The big budget exclusive. In the most comprehensive budget interview, Nirmala Sitharaman takes you beyond the rhetoric and talks about the road ahead. In conversation with News 18 Editor-in-Chief Rahul Joshi. The FM interview, live and exclusive,